ତ ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେସାର ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆର ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ନାଇଁ କିରେ? ତ ହାତରେ ଆଉ 15 ଦିନ ତମମାନଙ୍କର ରହିଲା ଫାର୍ଷ୍ଟ ସାଇନ୍ସ ପିଲାମାନଙ୍କର ପିଲାମାନେ ଏମ୍ଆଇଏଲ୍ ଓଡ଼ିଆ। ତେଣୁ ଏମ୍ଆଇଏଲ୍ ଓଡ଼ିଆର ପିଲାମାନେ ଗଳ୍ପ ବିଭାଗ ଅର୍ଥାତ୍ ଆକାଶ କଇଁଚର ପିଲାମାନେ ୱାନ୍ ସଟ୍ ଭିଏସ୍ଟି ଦେଖିବା। ଯେତିକି ପ୍ରଶ୍ନ ଏମ୍ସିକ୍ୟୁ ମୁଁ ଆଲୋଚନା କରି ପିଲାମାନେ, ପାଖାପାଖି 44ଟି ତମମାନଙ୍କର ୱାନ୍ ସଟ୍ ରହିଛି। ତ ଏଇ ଯେଉଁ ୱାନ୍ ସଟ୍ ପିଲାମାନେ ଯଦି 44ଟି ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ଦେନ୍ ଆକାଶ କଇଁଚରୁ ଯାହା ବି ପ୍ରଶ୍ନ ଆସିବ ସବୁ ୟାରି ଭିତରୁ ହିଁ ପିଲାମାନେ ଆସିବ। ଏ ଗ୍ୟାରେଣ୍ଟି ମୁଁ ତୁମମାନଙ୍କୁ ଦେଉଛି, କାହିଁକିନା ଏକ୍ସପିରିଏନ୍ସ ଅଛି ପିଲାମାନେ। ଯେତେ ବି ପୂର୍ବ ବର୍ଷର ପ୍ରଶ୍ନପତ୍ର ଦେଖ, ତାପରେ ଆସିକି ତୁମମାନେ ନିଜେ ଭିଡ଼ିଓ ତଳେ ପିଲାମାନେ କମେଣ୍ଟ କରିବ ଯେ ହଁ, ସାର୍ ଯାହା ପଢ଼ାଉଛନ୍ତି ସବୁ ପ୍ରଶ୍ନ ଏ ବର୍ଷ ମଧ୍ୟ ଆସିବ 2026 ବୋର୍ଡ଼ ପରୀକ୍ଷାରେ। ବୁଝିହେଲା? ଆଉ ଯଦି ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ପିଲାମାନେ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ଫ୍ରି ଅଫ୍ କଷ୍ଟରେ ତୁମମାନେ ରେକର୍ଡ଼ିଂ କ୍ଲାସ୍ ଗୁଡ଼ିକ ପାଇପାରିବ। ବୁଝିହେଲା? ଆଉ ସମୟକୁ ନଷ୍ଟ ନ କରି ପିଲାମାନେ ବର୍ତ୍ତମାନ କଣ୍ଟିନ୍ୟୁ କ୍ଲାସ୍ କରନ୍ତୁ, କାହିଁକିନା ଏମ୍ଆଇଏଲ୍ ଏକ୍ଜାମ୍ ବହୁତ ପିଲାମାନେ ମାର୍କ ମଧ୍ୟ ସିକ୍ୟୋର କରିଥାନ୍ତି। ଏମ୍ଆଇଏଲ୍ ଓଡ଼ିଆରେ 95, 96 ଏଇଭଳି ମାର୍କ ଧରିକି ତୁମମାନେ ପଳେଇ ଆସିବ, ଯଦି ଭଲ ଭାବରେ ପିଲାମାନେ ପ୍ରାକ୍ଟିସ୍ କରିବ ଭିଏସ୍ଟି ଏବଂ ମାରାଥନ୍। ବୁଝିହେଲା? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ପରୀକ୍ଷା ସଫଳ ହେଲା ବୋଲି କିଏ କହିଥିଲା ରେ? ଆରେ ପରୀକ୍ଷା ସଫଳ, ପରୀକ୍ଷାରେ ଆମେ ଫାର୍ଷ୍ଟ କ୍ଲାସ୍ ପାଇଯାଇଛେ, ନାଇଁ କି? କିଏ କହିଥିଲା ରେ? ଦେଖିବା ଏଇଠି। ଏ ସଙ୍କଟ ନା ବିକଟ ନା ଚିତ୍ରଗ୍ରୀବ ନା କମ୍ବୁଗ୍ରୀବ? ତ ସଠିକ ଉତ୍ତର ପିଲାମାନେ କ'ଣ ହେବ ନା ପରୀକ୍ଷା ସଫଳ ହେଲା ରେ, ମୋର ପରୀକ୍ଷା ସଫଳ ହେଲା। କିଏ କହିଥିଲେ ରେ? ନା ବିକଟ, ନାଇଁ କି? 2025 ସାଇନ୍ସ ପିଲାମାନଙ୍କର ଆସିଥିଲା ପିଲାମାନେ, ଦେଖିଦିଅନ୍ତୁ। ନେକ୍ସଟ ପ୍ରଶ୍ନ, ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ ରେ? ଆରେ ରାଜା ଦେଖୁଛି ଆକାଶରେ ଯାଉଛି, କ'ଣ ଯାଉଛି ନା କଚ୍ଛପଟି ଯାଉଛି। ତାକୁ ଦେଖିକି ରାଜା କ'ଣ କହିଲେ ନା ବିଚିତ୍ର। ଆରେ ଆରେ ଦେଖ ଦେଖ ଦେଖ, ବିଚିତ୍ର, ନାଇଁ କି? ନେକ୍ସଟ ପ୍ରଶ୍ନ, କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? ଆରେ କେତେ ବର୍ଷରେ ଥରେ କଇଁଚ ଆକାଶରୁ ଖସିବରେ? ଆମେ ଅପେକ୍ଷା କରିବା, ନାଇଁ କି, କଇଁଚ ମାଂସ ଖାଇବା ପାଇଁ। କେବେ ଖସିବ ନା କେତେ ବର୍ଷ ଥରେ ଶୂନ୍ୟରୁ ଖସିଥାଏ? ସହସ୍ର ବର୍ଷ, ନାଇଁ କି? ଏଇଠି ପିଲାମାନେ ସଠିକ ଉତ୍ତର ସହସ୍ର ବର୍ଷ। ନେକ୍ସଟ ପ୍ରଶ୍ନ ଫଟାଫଟ ଆମେ ଆଲୋଚନା କରିବା। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲେ? ପିଲାମାନେ ଆର୍ଟସ, ସାଇନ୍ସ, କମର୍ସ ସବୁ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଆକାଶର ଭବିଷ୍ୟତ ଅନ୍ଧାର ବୋଲିକି କିଏ କହିଥିଲେ ରେ? ନା ଏଇଠି ତମମାନଙ୍କର କାଉ, ନାଇଁ କି? କାଉ କହିଥିଲେ ଭବିଷ୍ୟତ ଅନ୍ଧାର। ତ କାଉର ରଙ୍ଗ ମଧ୍ୟ କଳା, ତେଣୁ ଭବିଷ୍ୟତର ଅନ୍ଧକାର ବୋଲି ଭବିଷ୍ୟବାଣୀ କରିଥିଲେ କାଉ, ନାଇଁ କି? ନେକ୍ସଟ ପ୍ରଶ୍ନ, କଚ୍ଛପର ନାମ କ'ଣ ଥିଲା? ଆରେ କଚ୍ଛପର ନାମ କ'ଣ ଥିଲା ରେ? କମ୍ବୁଗ୍ରୀବ। ଆମେ ସମସ୍ତେ ଜାଣିଛେ କମ୍ବୁଗ୍ରୀବ। ନେକ୍ସଟ ପ୍ରଶ୍ନ, ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ଦେଖନ୍ତୁ କେତେ ଥର ରିପିଟ୍ ହେଇଛି ଏଇ ପ୍ରଶ୍ନ, ବାରମ୍ବାର ରିପିଟ୍ ହେଉଛି ପିଲାମାନେ। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଥିଲେ ନା ହଂସମାନେ ବିଶ୍ୱାସଘାତକ ବୋଲି ବକ କହିଥିଲେ, ନାଇଁ କି? ବକ କହିଥିଲେ। ନେକ୍ସଟ ପ୍ରଶ୍ନ, ଆକାଶ ମାର୍ଗୀୟ କଚ୍ଛପଟିକୁ କେଉଁ ଶବ୍ଦ ଉଚ୍ଚାରଣ କରିଥିଲେ? ଦେଖିବା ପିଲାମାନେ, ଏଇଠି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା ନା ବୁଦୁ, ନାଇଁ କି? ବୁଦୁ। ତ ବୁଦୁ ହେବ ପିଲାମାନେ ସଠିକ ଉତ୍ତର। ନେକ୍ସଟ ପ୍ରଶ୍ନ, କେଉଁଠି ସେନାପତି, ମନ୍ତ୍ରୀ ଓ ସଭାସଦ୍ବର୍ଗ ତଳେ ବସି ପଡ଼ିଲେ? କେଉଁଠାରେ ବସି ପଡ଼ିଲେ ରେ? ନା ରାଜଉଆସର ଛାତ ଉପରେ ବସି ପଡ଼ିଲେ, ନାଇଁ କି? ରାଜଉଆସର ଛାତ ଉପରେ ପିଲାମାନେ ବସି ପଡ଼ିଲେ। ନେକ୍ସଟ ପ୍ରଶ୍ନ, ସବୁଜ ଉପତ୍ୟକାର ସରୋବର କାହାକୁ ସନ୍ତୁଷ୍ଟ କରିପାରୁନଥିଲା ରେ? ଆରେ କାହାକୁ ସନ୍ତୁଷ୍ଟ କରିପାରୁନଥିଲା? କମ୍ବୁଗ୍ରୀବଙ୍କୁ, ନାଇଁ କି? ତାକୁ ଭଲ ଲାଗୁନଥିଲା ସବୁଜ ଘାସ ଗୁଡ଼ିକ, ନାଇଁ କି ରେ? ସବୁଜ ଉପତ୍ୟକା ଅର୍ଥାତ୍ ସମତଳ ଅଞ୍ଚଳ, ପୁରାପୁରି ଘାସ ଯେମିତି ଗ୍ରୀନ୍ ଦେଖାଯିବ ସବୁ କିଛି, ସେଟା ତାକୁ ଭଲ ଲାଗୁନଥିଲା କମ୍ବୁଗ୍ରୀବକୁ। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଆରେ କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ବାରମ୍ବାର ପ୍ରଶ୍ନ ଆସୁଛି ପିଲାମାନେ। ବୁଦୁ, ନାଇଁ କି? ବୁଦୁ। ଦିଗନ୍ତ ପ୍ରତି ଦୃଷ୍ଟି ପ୍ରସାରିତ କରି କମ୍ବୁଗ୍ରୀବ କ'ଣ ଛାଡ଼ୁଥିଲା ରେ? ଆରେ କ'ଣ ଛାଡ଼ୁଥିଲା? ଏଇଠି ସଠିକ ଉତ୍ତର ପିଲାମାନେ ଦୀର୍ଘ ନିଶ୍ୱାସ, ନାଇଁ କି? ଦୀର୍ଘ ନିଶ୍ୱାସ ଛାଡ଼ୁଥିଲା। ହଂସଦ୍ୱୟ କ'ଣ କରି କମ୍ବୁଗ୍ରୀବର ମନୋରଞ୍ଜନ କରୁଥିଲେ? କ'ଣ କରୁଥିଲେ ନା ଦୂର ଦୂରାନ୍ତର କାହାଣୀ କହି ପିଲାମାନେ ହଂସଦ୍ୱୟ ଯେତେବେଳେ କଚ୍ଛପଟିକୁ ଧରିଛନ୍ତି କଇଁଚଟିକୁ, ତ ତାକୁ ଟିକେ ମନୋରଞ୍ଜନ କରିବା ପାଇଁ ହେବ ନା, ତାକୁ ଟିକେ ଟେକାଟେକି କରିବା ପାଇଁ ହେବ। ତ ତାକୁ ଟେକାଟେକି କରିବା ପାଇଁ ଦୂର ଦୂରାନ୍ତର କାହାଣୀ ସବୁ ଶୁଣାଉଥିଲେ, ନାଇଁ କିରେ? ନେକ୍ସଟ ଆମେ ଦେଖିବା ପିଲାମାନେ 13 ନମ୍ବର ପ୍ରଶ୍ନ। ତ 13 ନମ୍ବର ପ୍ରଶ୍ନ କ'ଣ କହିଛି? କଚ୍ଛପ ଦ୍ୱାରା ଏକ ଆକାଶ ବିଜୟ ସେଇ ଅସଭ୍ୟ।
ସରି, ଅସମ୍ଭାବ୍ୟ ପରିଣତିର ଆରମ୍ଭ ମାତ୍ର। ପିଲାମାନେ, ଟିକେ ଦେଖାଯାଉନି, ବ୍ଲର୍, ସେଇଥିପାଇଁ ପଢ଼ି ହେଲାନି, ବୁଝିହେଲା ତ? ଆରମ୍ଭ ମାତ୍ର, ଏ କଥା କିଏ କହିଥିଲା? କିଏ କହିଥିଲା ରେ? ଏଇଠି ଚିଲ, ବଗ, କାଉ, ଘରଚଟିଆ। 13 ନମ୍ବର ପ୍ରଶ୍ନର ପିଲାମାନେ ସଠିକ୍ ଉତ୍ତର ହେଉଛି ତମମାନଙ୍କର କାଉ, ନାଇଁ କି? କାଉ। ନେକ୍ସଟ ପ୍ରଶ୍ନ, ହଂସମାନେ କାହିଁକି ବେଶୀ ଉପରକୁ ଉଠି ପାରୁନଥିଲେ? ଆରେ କାହିଁକି ଉଠି ପାରୁନଥିଲେ ରେ? ନା କମ୍ବୁଗ୍ରୀବର ଓଜନ ଯୋଗୁଁ, ନାଇଁ କି? କମ୍ବୁଗ୍ରୀବର ପିଲାମାନେ ଓଜନ ଯୋଗୁଁ ସେମାନେ ଉଠି ପାରୁନଥିଲେ। ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ଆରେ ସେନାପତି କ'ଣ ହେଇଛି ରେ? ନା ରୋଗ ହୋଇଛି, ସେ ମୁକ୍ତି ପାଇବ କେମିତି? ତ ସେ କଚ୍ଛପର ମାଂସ ଖାଇବାକୁ କହିଥିଲେ, ନାଇଁ କି ରେ? କେଉଁ ରୋଗ ପାଇଁ? ନା ଗଣ୍ଠି ବାତ ରୋଗ ପାଇଁ। ଯଦି ଗଣ୍ଠି ବାତ ରୋଗ ଯାହାକୁ ହେଇଥିବ, କଚ୍ଛପ ମାଂସ ଖାଇଦେବ, ସେ ଖାଇବା ପାଇଁ ରୋଗ ମୁକ୍ତି ପାଇଥିଲେ କିଏ? ସେନାପତି ଖାଇକି, ନାଇଁ କି? ନେକ୍ସଟ ପ୍ରଶ୍ନ, ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ ସହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା ରେ? କେଉଁଭଳି? ନା ବୁଲଡୋଜର ପରି, ଟ୍ରାକ୍ଟର ପରି, ନା ଶଗଡ଼ ପରି, ନା ମଟର ଗାଡ଼ି ପରି? କେଉଁଭଳି ରେ? ଆରେ ବୁଲଡୋଜର ପରି, ନାଇଁ କି? ନେକ୍ସଟ ପ୍ରଶ୍ନ, ନର ବାନର ବର୍ଗ ମଧ୍ୟରେ କାହାର ଉପଯୋଗିତା ସମ୍ପର୍କରେ ତର୍କସଭା ହେଉଥିଲା ବୋଲି କଚ୍ଛପଟି ଭାବୁଥିଲା? କାହାର? ନା ନାଙ୍ଗୁଳର, ନାଇଁ କି? ଲାଙ୍ଗୁଳର ପିଲାମାନେ ହୋଇଥିଲା। ନେକ୍ସଟ ପ୍ରଶ୍ନ, ସେନାପତି କେଉଁ ରୋଗ ଭୋଗୁଛନ୍ତି ବୋଲି ରାଜା ଉଲ୍ଲେଖ କରିଛନ୍ତି? କେଉଁ ରୋଗ? ନା ଗଣ୍ଠିବାତ ରୋଗ, ନାଇଁ କି? ଗଣ୍ଠିବାତ ରୋଗ। ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ଏକଥା କିଏ କହିଥିଲେ ପିଲାମାନେ? ଏକଥା କିଏ କହିଥିଲେ ରେ? ନା ଏକଥା ତମମାନଙ୍କର କବିରାଜ ଜ୍ୟୋତିଷ କହିଥିଲେ, ନାଇଁ କି? କବିରାଜ ଜ୍ୟୋତିଷ କହିଥିଲେ। ବର୍ଷା ଋତୁ ସମାଗତ ହେଲେ କେଉଁମାନେ ସରୋବରରେ ଉପନୀତ ହେଉଥିଲେ ରେ? ଆରେ କେଉଁମାନେ ହବ ଆଉ, ନାଇଁ କି? ସକଟ ଆଉ ସକଠ, ସଙ୍କଟ, ବିକଟ, ନାଇଁ କି? ସଙ୍କଟ, ବିକଟ। ନେକ୍ସଟ ପ୍ରଶ୍ନ, ବିଦେଶୀ ତ ସଭାସଦବର୍ଗ କଚ୍ଛପ ପାଖରେ କିପରି ରହି ଚମତ୍କୃତ ହୋଇ ଅନାଇ ରହିଲେ ପିଲାମାନେ? କିପରିରେ? ନା ଚକ୍ରାକାରରେ ରହି, ନାଇଁ କି? ଚକ୍ରାକାରରେ ରହି ସେମାନେ ଅନାଇ ରହିଲେ। ବିଦେଶୀ ରାଜଦୂତ ତାଙ୍କ ରାଜ୍ୟରେ ଥରେ ଥରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି କହିଥିଲେ ରେ? ଆରେ କିଏ ଉଡ଼ିଯିବ ରେ? ଆରେ କିଏ ଉଡ଼ିଯିବ? ଏଇଠି ଉଡ଼ିଗଲା ପିଲାମାନେ ଘୁଷୁରୀ, ନାଇଁ କି? ଘୁଷୁରୀ ଉଡ଼ିଗଲା ରେ। ଧର ଧର ତାକୁ ସମସ୍ତେ। ନେକ୍ସଟ ପ୍ରଶ୍ନ, ପୁରା ସମସ୍ତେ ଆମେ 95 ନେଇକି ପଳେଇ ଆସିବା ପିଲାମାନେ, ନାଇଁ କି? ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ ଏଇ ସିଲେକ୍ଟେଡ୍ VST। ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯିବା ବୋଲି ବିଦେଶୀ ରାଜଦୂତ କହିଥିଲେ? ତାଙ୍କ ରାଜ୍ୟରେ ନା ଘୁଷୁରୀ ମାନେ ଖାଲି ଉଡ଼ିଯିବ ବୋଲିକି ବିଦେଶୀ ରାଜଦୂତ କହିଥିଲେ, ନାଇଁ କି? ନେକ୍ସଟ ଆମେ ଦେଖିବା ନେକ୍ସଟ ପ୍ରଶ୍ନ, ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ? କେତେ ଥର ପିଲାମାନେ ସରୋବରରେ ରହୁଥିଲେ କିଏ ରେ? କମ୍ବୁଗ୍ରୀବ, ନାଇଁ କି? କମ୍ବୁଗ୍ରୀବ। କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ? କଚ୍ଛପ ମାଂସ ତ ପିଲାମାନେ ଏଇଠି ସଠିକ ଉତ୍ତର ତମମାନଙ୍କ ରାଜମଣହି, ବୁଝିଲା? ରାଜମଣହି। ନେକ୍ସଟ ପ୍ରଶ୍ନ, ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି ପିଲାମାନେ? ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ ବୋଲି କିଏ କହିଛି? ନା 26 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ବକ, ନାଇଁ କି? ବକ। କଚ୍ଛପଟି ଆଖି ବୁଜି କେଉଁଠାରେ ଭଳି କି ଭଳି ଅଜବ ଦୃଶ୍ୟ ଦେଖେ ରେ ପିଲାମାନେ? କେଉଁଠାରେ ରେ? ଆରେ କେଉଁଠାରେ ଆଉ ଦେଖିବ ସିଏ, ନାଇଁ କି? ବିମୁଗ୍ଧ କଳ୍ପ ଲୋକରେ, ନାଇଁ କି? ବିମୁଗ୍ଧ କଳ୍ପ ଲୋକରେ। ନେକ୍ସଟ ପ୍ରଶ୍ନ, ପ୍ରତିବର୍ଷ କେଉଁ ଋତୁ ସମାଗତ ହେଲେ ସଙ୍କଟ ଓ ବିକଟ ସରୋବରରେ ଉପନୀତ ହେଉଥିଲେ ପିଲାମାନେ? କେଉଁ ଋତୁ? ନା ବର୍ଷା ଋତୁ, ନାଇଁ କି? ବର୍ଷା ଋତୁ ହେଲେ ସେମାନେ ଉଭୟ ଉପନୀତ ହେଉଥିଲେ ସରୋବରରେ। କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ ରେ? ଆରେ କାହାର ଅଯୋଗ୍ୟରେ? ରାଜମଣହି, ନାଇଁ କି? ରାଜମଣହିର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ। କଚ୍ଛପଟି ଆଖି ବୁଜି କେଉଁଠାରେ ଭଳି କିଭଳି ଅଜବ ଦୃଶ୍ୟ ଦେଖେ ପିଲାମାନେ? କେଉଁଠାରେ? ନା ବିମୁଗ୍ଧ କଳ୍ପ ଲୋକରେ, ନାଇଁ କି? ବିମୁଗ୍ଧ କଳ୍ପ ଲୋକରେ। ହଠାତ୍ ସେ କେଉଁଠିକି ଆସିଗଲା ସେ ନିଜେ ବି ଜାଣିପାରୁନାହିଁ, ନାଇଁ କି? କେତେବେଳେ ଦୁଇଟି ହଂସ ସରୋବରରେ ଉପନୀତ ହେଉଥିଲେ? ନା ବର୍ଷା ଋତୁରେ। ବାରମ୍ବାର ରିପିଟ୍ ହେଉଛି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ନିରାଶବାଦୀ ପକ୍ଷୀ ଭାବେ କିଏ ଜଣାଶୁଣା ପିଲାମାନେ? ନିରାଶବାଦୀ ପକ୍ଷୀ ଭାବରେ କାଉ ଜଣାଶୁଣା, ନାଇଁ କି? କାଉ ହେଉଛି ନିରାଶବାଦୀ ପକ୍ଷୀ। ନେକ୍ସଟ ପ୍ରଶ୍ନ ଦେଖିବା। ମାନେ 32ଟି ପ୍ରଶ୍ନ ତମମାନଙ୍କ ବହି ରହିଲା ୱାନ୍ ସଟ୍ ଆକାଶ କଇଁଚ ଗଳ୍ପରୁ। ତେଣୁ 32ଟି ପ୍ରଶ୍ନକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଏଇଭଳି ପିଲାମାନେ ଟପିକ୍ ୱାଇଜ୍ ଆମେ VST ଗୁଡ଼ିକ ଆଲୋଚନା କରିବା ୱାନ୍ ସଟ୍, ଯାହାଫଳରେ କି ତମମାନଙ୍କ ଏକ୍ଜାମ୍ରେ ଆଉ କୌଣସି ଗୋଟେ ବି MCQ ପ୍ରଶ୍ନ ତମମାନେ ଛାଡ଼ିକି ଆସିବ ନାହିଁ। ରହିଲି, ସମସ୍ତଙ୍କୁ ସାଧୁବାଦ। ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିଦିଅନ୍ତୁ। Thank you, ଧନ୍ୟବାଦ।